ଯେଉଁ ମିଛର ସୌଦାଗର ପ୍ରତାପ ଷଡ଼ଙ୍ଗୀ, ମାନ୍ୟବର ସାଂସଦ ମହୋଦୟ, ସେ କହୁଛନ୍ତି ତାଙ୍କୁ, ସେ କେବେ କହିଲେଣି ରାହୁଲ ଗାନ୍ଧୀ ତାଙ୍କୁ ପେଲି ଦେଇଛନ୍ତି ବୋଲି? ସେଇଟା ଆପଣଙ୍କ ମିଡ଼ିଆ ସାମ୍ନାରେ କିଛି ବିଜେପି ନେତାମାନେ କହୁଛନ୍ତି। ଆମେ ତ କହୁଛୁ ତା ଭିତରେ କ୍ୟାମେରା ଲାଗିଛି, ସର୍ବଜନୀନ କରାଯାଉ, କିଏ ପେଲିଛି କିଏ ପଡ଼ିଯାଇଛି ତାହା ସତ ସମସ୍ତଙ୍କ ସାମ୍ନାକୁ ଆସିବ। ଏବଂ ଏ ଯେଉଁ ମିଛ ପ୍ରଚାର ଚାଲିଛି ତାହାଠୁ ବିଜେପି ଦୂରରେ ରହୁ, ନହେଲେ ଆଗାମୀ ଦିନରେ କଂଗ୍ରେସ ଯେଉଁ ଭାବୁଛନ୍ତି କଂଗ୍ରେସ କିଛି ୟାର ସ୍ୱର ଉତ୍ତୋଳନ କରୁନି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଉଚିତ ଜବାବ ଦେବୁ।
ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିନି?
ଆପଣ ଦେଖିଥିବେ ଦିନ 9ଟା ବେଳେ ଗୋଟେ ପ୍ରକାର ବ୍ୟାଣ୍ଡେଜ୍ ହେଇଥିଲା, 12ଟା ବେଳେ ଗୋଟେ ପ୍ରକାର ବ୍ୟାଣ୍ଡେଜ୍ ହେଇଥିଲା, 3ଟା ବେଳେ ଗୋଟେ ପ୍ରକାର ବ୍ୟାଣ୍ଡେଜ୍ ହେଇଥିଲା, 4ଟା ବେଳେ ଗୋଟେ, 3ଟା ବେଳେ ଗୋଟେ ବ୍ୟାଣ୍ଡେଜ୍ ହେଇଥିଲା, ସନ୍ଧ୍ୟା 7ଟା ବେଳେ ଗୋଟେ ବ୍ୟାଣ୍ଡେଜ୍ ହେଇଛି। ତା ପରଦିନ ସକାଳେ ପୁରା ଟୋଟାଲ୍ ବଡି ବୋଧେ ବ୍ୟାଣ୍ଡେଜ୍ କରିକି ଆସିଥିବେ। ଆମେ ଦେଖିନୁ, ଆପଣ ମିଡ଼ିଆ ଭାଇମାନେ ତ ସେଥିରୁ ଆମକୁ ଦେଖେଇ ନାହାନ୍ତି, କିନ୍ତୁ ଚର୍ଚ୍ଚା ଯେଉଁ ଭଳିଆ ହେଉଛି, ଯେମିତି 10ଟା ଷ୍ଟିଚ୍ ପଡ଼ିଯାଇଛି, ଆଖିଟା ନଷ୍ଟ ହେଇଯାଇଛି କି ମୁଣ୍ଡରୁ ବୋଧେ ଖପୁରି ପଳେଇଛି, ସେଭଳିଆ ଜଣାପଡ଼ୁଛି।
ଆଜି ଅମିତ ଶାହ କାହିଁ କୁଶପୁତ୍ତଳା ଦାହ ହେଲା?
ଦେଖନ୍ତୁ, ବାବା ସାହେବ ଆମ୍ବେଦକରଙ୍କର ବିରୁଦ୍ଧରେ ସେ ଯେଉଁ ମନ୍ତବ୍ୟ ଦେଇଥିଲେ ତାହାକୁ ବିରୋଧ କରି ଆଠଗଡ଼ କଂଗ୍ରେସ ତରଫରୁ ଏକ କୁଶପୁତ୍ତଳା ଦାହ କରାହେଇଥିଲା, ଯାହାଫଳରେ କି ସେ ଯେଉଁ ପରିମାଣରେ ମିଛ ସବୁ ସମ୍ବିଧାନ ବିରୁଦ୍ଧରେ ଯେଉଁ ମିଛ ଆଇନ ପ୍ରଣୟନ ବିଷୟରେ ଯେଉଁ ଭଳିଆ ଅମିତ ଶାହ ସମ୍ବିଧାନ ପ୍ରଣୟନ ନେତାକୁ ବିରୋଧ କରୁଛନ୍ତି, ଯେଉଁ ଭଳିଆ ମନ୍ତବ୍ୟ ଦେଉଛନ୍ତି, ତାହାକୁ ଆମେ କଂଗ୍ରେସ ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଠଗଡ଼ କଂଗ୍ରେସ ଏହାର ଜବାବ ଆଗାମୀ ଦିନରେ ନିହାତି ଭାବରେ ଦେବ।
ଆଜି କ'ଣ କ'ଣ ହେଇଥିଲା, କୋଉଠି ବାହାରିଥିଲେ, ଯୁବ କରିଥିଲେ ନା କିଏ କରିଥିଲେ?
ଯୁବ କଂଗ୍ରେସ ତରଫରୁ ଆଠଗଡ଼ କାର୍ଯ୍ୟାଳୟରୁ, କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଚାନ୍ଦବାଲି ଛକରେ ନିକଟରେ ଶହ ଶହ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀମାନେ ଅମିତ ଶାହଙ୍କର କୁଶପୁତ୍ତଳିକା।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।